ନୂଆପଡ଼ା ଜିଲ୍ଲା ୩୫୩ ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଶବ ରଖି କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମ ପୂର୍ବରୁ ଏକ ବସ୍ ଧକ୍କାରେ ବଡ଼ ମହେଶ୍ୱର ଗ୍ରାମର ଅରୁଣ କୁମାର ମାଝୀ 38 ବର୍ଷଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅରୁଣ କୁମାର ମାଝୀ ବୈକୁଣ୍ଠ ମାଝୀଙ୍କ ପୁଅ ବାଇକ୍ ଯୋଗେ କାମ ନେଇ ଯାଉଥିଲେ। ଘରକୁ ଫେରୁଥିବା ବେଳେ ତାଙ୍କୁ ଏକ ଘରୋଇ ବସ୍ ଧକ୍କା ଦେଇଥିଲା। ଫଳରେ ଅରୁଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ସହାୟତା ସହ 3000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାରୁ ଚେକ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। ଖଡ଼ିଆଳ କଂଗ୍ରେସ ଦଳ ପକ୍ଷରୁ ନକମଳ ଚରଣ ତାଣ୍ଡି ନେତୃତ୍ୱରେ କ୍ଷତିପୂରଣ ଦାବି ନେଇ ଶବ ରଖି ଜାତୀୟ ରାଜପଥ ଅବରୋଧ କରିଥିଲେ। ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଅଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।